ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, DSE Odisha ବା Director of the Secondary Education Odisha, Bhubaneswar ତରଫରୁ 29 ଜାନୁଆରୀ 2026ର ଗୋଟେ ନ୍ୟୁଜ୍ ଅପଡ଼େଟ୍ ଅଛି। ଡେଟ୍ ରହିଛି ଆପଣଙ୍କର ଦେଖିପାରୁଥିବେ, ଲେଟର୍ ନମ୍ବର ରହିଛି 2684। ଚିଠି ଆପଣ ଯଦି ଦେଖିବେ, DSE Odisha ତରଫରୁ ଇନଫର୍ମେସନ୍ ମଗାଯାଇଥିଲା ଥ୍ରୁ RTI ବା ରାଇଟ୍ ଅଫ୍, ଆପଣମାନେ ଜାଣନ୍ତି, ଇନଫର୍ମେସନ୍ ଏଜୁକେସନ୍ ଆକ୍ଟ, ଯେଉଁଥିରେ କି ସୂଚନା ଅଧିକାରୀ ଆଇନ ଅନୁସାରେ ଆପଣଙ୍କର ଏଠି ସ୍ପଷ୍ଟ ଭାବରେ ଆପଣଙ୍କର ଦେଖନ୍ତୁ, subject supply of information on RTI application date 22/12/2025 of ଆପଣଙ୍କର ଯେଉଁ ବ୍ୟକ୍ତି ରହିଛନ୍ତି ରାଜେଶ ନାୟକଙ୍କ ପାଖକୁ ଆସିଥିଲା ଆପଣଙ୍କର RTI report. ତ ସବୁ ଗ୍ରୁପ୍ରେ ମଧ୍ୟ ଏଇଟା ବର୍ତ୍ତମାନ ଆସୁଛି। ରିଗାର୍ଡ଼ିଂ ରହିଛି SSB TGT ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିଗାର୍ଡ଼ିଂ ଆପଣଙ୍କର ରହିଛି notice. Sir, in inviting reference to the subject that is above RTI application date 22/12/2025, I am to state that, ଯେଉଁଥିରେ କି କହିଛି, the supply of information sought therein is regulated under section 2F of the RTI Act 2025 2005, ଅର୍ଥାৎ ସୂଚନା ଅଧିକାର ଆଇନ 2005 ଅନୁସାରେ। However, it is informed that the recruitment process in respect of SSB TGT teachers is at the government level and is under process. ତ ପୁଣି ଥରେ ଆପଣଙ୍କର କୁହାଯାଇଛି ଯେ TGT ନିଯୁକ୍ତି ଅଣ୍ଡର ପ୍ରୋସେସ୍ ଅଛି। ଆପଣମାନଙ୍କ ଭିତରୁ ଯେଉଁମାନେ ବି କହୁଥିଲେ ଯେ TGTରେ ଆପଣଙ୍କର ଭ୍ୟାକେନ୍ସିଟା ଇନକ୍ରିଜ୍ ହେଇକି ଆସିବ ନା ଆସିବନି, ମୁଁ ଆପଣଙ୍କୁ ଏଇଠି କ୍ଲିଅରଲି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମରେ 1800 ସମଥିଙ୍ଗ ପାଖାପାଖି ଆପଣଙ୍କର 2000 ପୋଷ୍ଟ ଥିଲା। କିନ୍ତୁ ଏବେ ବର୍ତ୍ତମାନ ଯଦି ଦେଖିବେ, ଆପଣଙ୍କର ଯେଉଁ 5000 ପୋଷ୍ଟ କଥା କୁହାଯାଉଛି, ଡେଫିନେଟଲି ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ଆପଣଙ୍କର ବ୍ୟାକ୍ଲଗ୍ ପ୍ଲସ୍ ନ୍ୟୁ ପୋଷ୍ଟ ସବୁବେଳେ ଆମେ ଦେଖିଛୁ, କିନ୍ତୁ ତା ମାନେ ନୁହେଁ ଯେତେ ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଉଛି ଏକାବେଳେ ସବୁ ବ୍ୟାକ୍ଲଗ୍ ଏବଂ ଭ୍ୟାକେନ୍ସି ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ। ସେମିତି ବିଲକୁଲ ବି ହୁଏନି। କିଛି ପୋଷ୍ଟ ସବୁବେଳେ ଆପଣଙ୍କର ରୁହେ। ନହେଲେ ଆପଣ ଯଦି ଦେଖିବେ, ଆଜିର ମୁଁ ନ୍ୟୁଜ୍ ଦେଖାଉଛି, ଦେଖନ୍ତୁ ଏଇଠି ଆପଣମାନେ ଦେଖନ୍ତୁ, ଆଜିର ପେପର ଆର୍ଟିକଲ, 50,000 ଶିକ୍ଷକ ପଦବୀ ଖାଲି। କେଉଁଠି ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେଣି ତ ଆଉ କେଉଁଠି ଅଭିଭାବକ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଲେଣି। ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଥିବାରୁ ସେମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ଯାଇଛି। ଯେଉଁଥିରେ ଆପଣମାନେ ଦେଖୁଛନ୍ତି, ରାଜ୍ୟରେ ବର୍ତ୍ତମାନ ମଧ୍ୟ 50,000 ଶିକ୍ଷକ ପଦବୀ ଖାଲି ଅଛି। କିନ୍ତୁ ଆପଣ ଯେମିତି SSB TGTର ଆଜି RTI report ଦେଖିଲେ, 2005 ଅନୁସାରେ ସବୁ ପଦବୀ ଆପଣଙ୍କର କେବେ ବି ପୂରଣ ହୁଏ ନାହିଁ। ସବୁବେଳେ କିଛି ପଦବୀ ଆପଣଙ୍କର ଭ୍ୟାକେନ୍ସି ରୁହେ ଏବଂ 2027 ନିର୍ବାଚନକୁ ଆଖି ଆଗରେ ରଖି ଆମେ କହିପାରିବା, ଆଗାମୀ ଦିନରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। ଏବଂ ନିର୍ବାଚନ ଯେହେତୁ ପାଖେଇ ଆସିଲାଣି କହିଲେ ଚଳେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ବିଫୋର୍ 3 ମନ୍ଥ ଅଫ୍ ଆପଣଙ୍କର ଇଲେକ୍ସନ୍। ତେଣୁ ତା ପୂର୍ବରୁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ସରିବ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର RST ହେଇପାରେ, SSB ହେଇପାରେ କି AT ଯେଉଁ ଆସିଷ୍ଟାଣ୍ଟ ଟିଚର, ସବୁ ରିକ୍ରୁଟମେଣ୍ଟ ଆପଣ ଦେଖିବା ପାଇଁ ପାଇବେ। ଏଠି ପୁରା କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ଯଦି ସବୁ ଶିକ୍ଷକ ପଦବୀକୁ ମିଶାଇବେ, 90,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ଅଛି, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ବିଭିନ୍ନ ବିଷୟଭିତ୍ତିକ ଶିକ୍ଷକକୁ ଆଧାର କଲେ। ତେଣୁ ଆପଣମାନେ ରିକ୍ରୁଟମେଣ୍ଟ ଜରୁର ଦେଖିବା ପାଇଁ ପାଇବେ, ଡେଫିନେଟଲି ଦେଖିବା ପାଇଁ ପାଇବେ। ତେଣୁ ଏବେଠୁ ଆପଣମାନେ ପଢ଼ା ଜାରି ରଖନ୍ତୁ ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏବଂ SSB TGT ହିଁ ଆପଣଙ୍କର ପ୍ରଥମ ଆସୁଛି, 100% ଅଣ୍ଡର ପ୍ରୋସେସ୍, ଯେଉଁଟା RTI report ମୁଁ ଆପଣଙ୍କୁ ରିସେଣ୍ଟଲି ମଧ୍ୟ ଦେଖେଇଲି। ତ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।